ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଶ୍ରବଣ କରିବା ଭକ୍ତଙ୍କ ମୁଖରୁ। ଆମ ସହିତ ଅଛନ୍ତି ଭକ୍ତ ଏବଂ ଦର୍ଶନ ପାଇଁ ମହାପ୍ରଭୁଙ୍କର ଆସିଛନ୍ତି, ଆଉ ଦର୍ଶନରେ ମଧ୍ୟ ତାଙ୍କର ପ୍ରଭୁଙ୍କର ରହିଛି ଅନୁଭୂତି। ଆମ ସହିତ ଅଛନ୍ତି ପ୍ରଥମ ଭକ୍ତ ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମହିଷା ବ୍ରହ୍ମପୁର, ମୋ ନାଁ ସୁରମା ଜେନା।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଲକ୍ଷ୍ୟ ହେଉଛି ଆପଣ ହାତରେ ଶ୍ରୀଫଳ ଧରିଛନ୍ତି, ନଡ଼ିଆଟିଏ ଧରିଛନ୍ତି। ନଡ଼ିଆଟିଏ କ'ଣ ପାଇଁ ଧରିକି ଆସିଛନ୍ତି?
ଜଗନ୍ନାଥଙ୍କ ପାଇଁ ଆଣିଛି।
ନଡ଼ିଆ କାହିଁକି ଆଣିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ? ଆହୁରି ତ ଅନେକ କିଛି ଦ୍ରବ୍ୟ ରହିଥିଲା, ଫଳ ମଧ୍ୟ ଆଣିପାରିଥାନ୍ତେ, କିନ୍ତୁ ନଡ଼ିଆ କାହିଁକି ଆଣିଲେ?
ବେଶୀ ପ୍ରିୟ ହେଉଛି ଜଗନ୍ନାଥଙ୍କର ଶ୍ରୀଫଳ।
ଶ୍ରୀଫଳ ଜଗନ୍ନାଥଙ୍କର ବେଶୀ ପ୍ରିୟ।
ଆଜ୍ଞା।
ଶ୍ରୀଫଳ ବା ନଡ଼ିଆ ଜଗନ୍ନାଥଙ୍କୁ କିଏ ଦେଇଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ ତାକୁ ଗ୍ରହଣ କରିଥିଲେ?
ଦାସିଆ ବାଉରି ଦେଇଥିଲେ।
ଦାସିଆ ବାଉରି ନଡ଼ିଆଟିଏ ପ୍ରଦାନ କରିଥିଲେ, ଜଗନ୍ନାଥ ମହାପ୍ରଭୁ ନଡ଼ିଆଟିକୁ ଗ୍ରହଣ କରିଥିଲେ।
ଆଜ୍ଞା।
ତ ଆପଣ ସେଇ ଭାବରେ ସେଇଥିପାଇଁ ନଡ଼ିଆଟି ଆଣିକି ଆସିଛନ୍ତି ମୋ କାଳିଆ ଠାକୁରକୁ।
ମୁଁ ଯେବେ ଆସେ ମୋ କାଳିଆ ଠାକୁର ପାଇଁ ସବୁବେଳେ ନଡ଼ିଆଟି ଧରିକି ହାତରେ ଆସେ।
ମହାପ୍ରଭୁଙ୍କର ଦର୍ଶନ ପାଇଁ କ'ଣ ଆଜି ଆସିଛନ୍ତି ନା ଆଗରୁ ଆସିକିରି ପୁରୀରେ ଅଛନ୍ତି?
ନାଇଁ, କାଲିଠୁ ଆସିଲେଣି। ମୁଁ 19 ମସିହାରୁ ମାନେ ପ୍ରତି 2 ମାସରେ, 4 ମାସରେ, ମାସକରେ ପ୍ରତିବର୍ଷ ଆଉଛି। 19 ଜଗାକୁ ଥରେ ଡାକିଲି, ମୋ ଝିଅ ପ୍ଲସ୍ ଟୁରେ ମୋ ଝିଅକୁ ଫେଲ୍ କରିଦେଲା, କେତେ କଷ୍ଟ ବି ମତେ ହେଲା। ସବୁବେଳେ ଆସି ଜଗାକୁ ଡାକେ। ଏବେ ମୋ ନାତି କଥା କହିପାରୁନଥିଲା, ଆର ବର୍ଷ ଶ୍ରାବଣ ମାସରେ ଆସି ଘଷା ଲଡୁ ଆଣିକିରି ସିଂହଦ୍ୱାରେ ନଡୁ ଗଡ଼େଇକିରି ମୋ ନାତିକି ଗଡ଼େଇକିରି ନେଇକିରି ଯିବାରେ ମୋ ନାତି କଥାବାର୍ତ୍ତା ଏବେ ଭଲରେ କଲାଣି। କିନ୍ତୁ
ନାତି ଆପଣଙ୍କର ଝିଅଙ୍କର ପୁଅ ନାତି କଥାବାର୍ତ୍ତା କରିପାରୁନଥିଲେ?
ମୋ ସାନ ପୁଅର ପୁଅ।
କଥା କହିପାରୁନଥିଲେ?
କଥା କହିପାରୁନଥିଲା, ଆଣିକିରି ସିଂହଦ୍ୱାରେ ନଡୁ ଗଡ଼େଇବାରୁ ଜଗନ୍ନାଥଙ୍କ ମହିମାରେ କଥାବାର୍ତ୍ତା କରୁଛି। ଟିକେ ଦୁର୍ବଳ ରହୁଛି, ବାଟ ବି ଚାଲି ପାରୁନି, ଭଲରେ ବି ଖାଇ ପାରୁନି। ଆଣିଛି ବି ଛାଡ଼ିକିରି ଆସିଲି, କେହି ନାହାନ୍ତି, ଏକା ଆସିଛି ବୋଲି। ଆସିବି, କାଲି ଆସିବି ନେଇକିରି ତା ଜେଜେ ଆସିଲେ।
ବର୍ତ୍ତମାନ କଥାବାର୍ତ୍ତା ପୁରା ସ୍ପଷ୍ଟ ଭାବରେ ଟିକେ କରୁଛନ୍ତି?
ଏବେ ଏକାଥରେ କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ଅନୁଭୂତି, ମୋ ଭାଇ ପୁଅର ପେଟରେ ଆପେଣ୍ଡିକ୍ସ ହେଇଥିଲା, ଗୋଟିଏ ବୋଲି ପୁଅ, କେତେ କଷ୍ଟ ବି ହେଲା। ଆସିକି ଜଗନ୍ନାଥଙ୍କ ପାଖରେ ମୁଁ ବସିକି ମୁଣ୍ଡ ପିଟିକିରି କାନ୍ଦିଲି। ତାପରେ ଭୁବନେଶ୍ୱରରେ ଯାଇକିରି ମୋ ଭାଇ ପୁଅ ଅପରେସନ ହେବାରୁ ସକ୍ସେସ୍ ହେଲା।
ତ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆପଣ ଡାକିଲେ, ଜଗନ୍ନାଥ ଆପଣଙ୍କ ଡାକ ଶୁଣିଲେ।
ଜଗନ୍ନାଥଙ୍କୁ ସବୁ ବିପଦ ଆପଦରେ ଡାକୁଛି, କାଳିଆ ହେଉଛି ଭରସା ମୋର, ଆଉ କେହି ନାହିଁ, ମୁଁ ଆଶ୍ରୟ। ସିଏ ଯାହା କରିବ ତାରି ପାଦ ତଳେ ମୋ ପରିବାର ସମସ୍ତଙ୍କୁ ସମର୍ପି ଦେଇଛି, ଯାହା କରିବ ସେ ଜଗା କାଳିଆ।
ତ ନଡ଼ିଆଟି ଯେତେବେଳେ ଆଜି ଆଣିଛନ୍ତି, ନଡ଼ିଆଟି ଯେତେବେଳେ ଜଗନ୍ନାଥଙ୍କୁ ପ୍ରଦାନ କରିବେ, କ'ଣ କହିକିରି କେମିତି ଜଗନ୍ନାଥଙ୍କୁ ନଡ଼ିଆଟି ଦେବେ?
ମୁଁ ତ କିଛି ଜାଣିନାହିଁ, ସବୁ ତାରି ପାଦ ତଳେ ସମର୍ପି ଦେଇଛି। ଜଗା ତୁ ବିଚାର, ତୁ କେମିତି ନବୁ କ'ଣ କରିବୁ ତୁ ଜାଣିଥାବୁ, ତୋର ସବୁ ଖେଳ ଲୀଳା, ମୁଁ କିଛି ନୁହଁ, ମୁଁ ମାଧ୍ୟମ ମାତ୍ରକ, ମୋର ଆଉ କିଛି ନାହିଁ। ମୁଁ ତାରି ପାଦ ତଳେ ସବୁ ସମର୍ପି ଦେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପିଲା ପରିବାର ସମସ୍ତଙ୍କୁ ତା ପାଦ ତଳେ ସମର୍ପି ଦେଇଛି। ସେ ମୋ ପରିବାରକୁ ରକ୍ଷା କରେ, ତା ପରିବାର ମୋର କ'ଣ ଅଛି? ମୋର କିଛି ନାହିଁ।
ସବୁ ତ ତାଙ୍କରି, ଆଉ ଆମର କ'ଣ ଅଛି? ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ସକାଳୁ ସନ୍ଧ୍ୟାରେ ରାତି 12ଟା ପର୍ଯ୍ୟନ୍ତ ବି ଦେଖୁ, କେତେବେଳେ ବି ଗୋଟେ ସମୟ ହେଇଯାଉଛି ମନ୍ଦିର ପହୁଡ଼ ପଡ଼ିଲା ବେଳକୁ ଦେଖୁ ସବୁବେଳେ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଇଏ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି। 12 ମାସର ସମସ୍ତ ପର୍ବପର୍ବାଣୀ ଏ ପଞ୍ଜିକାରେ ଅଛି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ତ ମହାପ୍ରଭୁ ସବୁବେଳେ ଭକ୍ତର ଗୁହାରିକୁ ଶୁଣିଥାନ୍ତି। ଭକ୍ତ ନଡ଼ିଆଟି ଆଣିଛନ୍ତି, ସେଇ ଦାସିଆ ବାଉରୀଙ୍କ ଭାବରେ ଆଜ୍ଞା ଜଗନ୍ନାଥଙ୍କୁ ଦେବେ, ପ୍ରଭୁ ସବୁ ଆପଣଙ୍କର, ଆପଣଙ୍କର ନଡ଼ିଆ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଏବଂ କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ, ମୁଁ ଢେଙ୍କାନାଳ ଆସି, ମୋ ନାମ ହେଉଛି ପ୍ରହ୍ଲାଦ ବାରିକ।
ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଆଜି ଆସିଛନ୍ତି ନା ଆଗୁଆ ଆସିକିରି ଅଛନ୍ତି?
ନା, ଗତକାଲି ରାତିଠୁ ଆମେ ଆସିଛୁ।
ଆଉ ଗତକାଲି ରାତିରେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି?
ନାଇଁ, କରିନୁ। ଏବେ ତ ବର୍ତ୍ତମାନ ବାହାରିଛୁ ଦର୍ଶନ କରିବାକୁ। ଦର୍ଶନ କରିକି ଆମେ
ଗତକାଲି ରାତିରେ ମହାପ୍ରଭୁଙ୍କର ଏକ ଯାତ୍ରା ଥିଲା, କ'ଣ ଜାଣନ୍ତି ସେ ଯାତ୍ରା?
ନାଇଁ, ଟିକେ।
ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଥିଲା ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ମୋର ହେଉଛି, ମୁଁ ଭାବିନଥିଲି କେବେ ମୁଁ ଆସିବା ପାଇଁ ଏଠିକି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଡୋରି ଲାଗିଲା। ମୋ ସାଙ୍ଗମାନେ ମୋତେ ଫୋନ୍ କଲେ, ଆଉ ମୁଁ ସ୍କୁଲରେ ଥିଲି, ଆସନ୍ତୁ ଆମେ ଜଗନ୍ନାଥ ଦର୍ଶନ କରିକି ଆସିବା। ମୁଁ କହିଲି, ମୁଁ ଭାବିନଥିଲି କେବେ ଆସିବି ବୋଲି, ଯାହା ହଉ ଜଗନ୍ନାଥଙ୍କ ଡୋରି ଲାଗିଲା, ମୁଁ ଆସିକି ବି ଦର୍ଶନ କରିକି ଯିବାକୁ ଚାହୁଁଛି ଆଉ ବହୁତ ଖୁସି ବି ଲାଗୁଛି। ମୁଁ ଭାବିନଥିଲି କେବେ ହିଁ ଆସିବା ପାଇଁ, ଆଉ ଆସିକି ବି ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ଯେଉଁ
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ କେତେବେଳେ ଚିନ୍ତା କରିନଥିଲେ କି ଭାବିନଥିଲେ, ହଠାତ୍ ଆପଣ କହୁଛନ୍ତି ଯେ ପ୍ରଭୁ ଡୋରି ଲଗେଇକିରି ଆଣିଲେ?
ଆଜ୍ଞା, ମୁଁ କେବେ ହେଲେ ଭାବିନଥିଲି ଆଉ ମୁଁ ଆସିବି ବୋଲି, କାରଣ ଯାହା ହଉ ମୁଁ ମୋ ସମୟ ବାହାର କରିକି ମୁଁ ଆସିଛି, ବହୁତ ଖୁସି ବି ଲାଗୁଛି।
ତ ଯେତେବେଳେ ବି ଚେଷ୍ଟା କରିଥିବେ ଆପଣ ଯାଇ ମୁଁ ଆଜି ପୁରୀ ଯିବି କି ଅମୁକ ଦିନ ମୁଁ ପୁରୀ ଯିବି, ଆସିପାରିଛନ୍ତି?
ନାଇଁ, ଆସିପାରେନି, କାହିଁକି ନା ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଏଠି କେହି ବି କେବେ ଆସିପାରିବେ ନାହିଁ। ଯେତେ ଚେଷ୍ଟା କଲେ ବି ଆପଣ ଆସିକି ବି ଜଗନ୍ନାଥଙ୍କ ମନ୍ଦିର ପାଖରୁ ବି ଫେରିଯିବେ, ଦର୍ଶନ କରିପାରିବେ ନାହିଁ। ଏଇଟା ମୁଁ ତ ଅନୁଭୂତି କରିଛି।
ତାଙ୍କ ଡୋରି ଲାଗିଲେ ଆଜ୍ଞା ଆମେ ଦର୍ଶନ କରିପାରିବା। ତ ମହାପ୍ରଭୁଙ୍କୁ ଦର୍ଶନ ଆପଣ ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ଆପଣଙ୍କର କ'ଣ ଅନୁଭୂତି ରହିଛି ଯେ ଏମିତି ବିପଦରେ ପଡ଼ିଥିଲେ, ଦୁଃଖରେ ପଡ଼ିଥିଲେ, ଘୋର ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଏମିତି କିଛି ଅନୁଭୂତି ଯଦି ଅଛି?
ଯାହା ହଉ, ମୋ ଜୀବନ କାଳ ମଧ୍ୟରେ ବି ମୁଁ ସେମିତି ଅସୁବିଧାରେ ପଡ଼ିଲେ ବି ଭଗବାନ ମୋତେ ସବୁବେଳେ ସାହା ହେଇଛନ୍ତି। ମୁଁ ଯେତେବେଳେ କିଛି ଭାବିନଥିଲେ ବି ମୋ କାମ ସୁରୁଖୁରୁରେ ହେଇଯାଏ। କିଛି ବାଧାବିଘ୍ନ ଆସିଛି, କିନ୍ତୁ ଯାହା ହଉ ସୁରୁଖୁରୁରେ ହେଇଯାଏ। ଏଇଟା ମୁଁ ବି ଅନୁଭବ କରିଛି ଜଗନ୍ନାଥଙ୍କ ପାଖରେ।
ବାଧା ତ ନିଶ୍ଚିତ ଆସିବ, କିନ୍ତୁ ମହାପ୍ରଭୁ ସବୁ ବିପଦକୁ ଉଦ୍ଧାର କରିଛନ୍ତି, ପାର କରିଛନ୍ତି।
ଆଜ୍ଞା, ଯାହା ବି ହେଲେ ମୋତେ ମୁଁ ଯେକୌଣସି ଅସୁବିଧାରେ ଥାଏ ଆଉ ଡାକିଦେଲେ ମଧ୍ୟ ଯାହା ହଉ ମୋତେ ପ୍ରଭୁ ରକ୍ଷା କରିଛନ୍ତି।
ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଳେବେଳେ ଦେଖେ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରିକିରି ଆପଣଙ୍କୁ କ'ଣ ଲାଗେ ଯେ ମୋ ଘର ଆଜି ପୁରୀ ପାଲଟି ଯାଇଛି?
ମୋର ଭାବନା ଅଛି, ମୁଁ ଯେତେବେଳେ ମୁଁ ପ୍ରଥମେ ଚାକିରି କଲି, ମୁଁ ଜଣେ ଶିକ୍ଷକ ଅଛି, ମୁଁ ଯେତେବେଳେ ଚାକିରି କଲି ମୁଁ ଭାବୁଥିଲି ଏଇ ଜଗନ୍ନାଥ ଧାମରେ ମୋର ଯଦି ଚାକିରିଟିଏ ହୁଅନ୍ତା ମୁଁ ବହୁତ ଖୁସି ହୁଅନ୍ତି। ତଥାପି ଯାହା ହଉ ଭଗବାନଙ୍କ ଆଶୀର୍ବାଦ ମୁଁ ଚାକିରି ପାଇଛି। ଆଉ କିନ୍ତୁ ବେଳେବେଳେ ଲାଗେ ମୁଁ ଏଇଠି ରହିଲେ କେବେ ମୋ ଜୀବନ ଭିତରେ ମୁଁ ଦୁଃଖ ଅନୁଭବ କରିବି ନାହିଁ କି କେବେ ଅକ୍ଳାନ୍ତ କେବେ ଭୋଗ କରିବି ନାହିଁ। ସବୁବେଳେ ଦୁଃଖ କେବେ ଆସିବ ନାହିଁ, ସୁଖ ହିଁ ସବୁବେଳେ ଲାଗିବ ବୋଲି ଭାବନାରେ ଅଛି, ଅନୁଭୂତି ହିଁ ଆସିଛି।
ବହୁତ ବହୁତ ଧନ୍ୟବାଦ। ଏଠି ରହିଲେ ଦୁଃଖ ଆଜ୍ଞା ଆସିବ ନାହିଁ, କାରଣ ସବୁ ସୁଖ ପ୍ରଭୁଙ୍କ ଚରଣରେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ସମସ୍ତ ଯାନିଯାତ୍ରା ଏଇ ପଞ୍ଜିକା ଭିତରେ ଅଛି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭକ୍ତ ସବୁବେଳେ ଇଚ୍ଛା କରିଥାନ୍ତି ପ୍ରଭୁଙ୍କ ପାଖରେ ଟିକେ ରହିବେ। ଆଉ ଜଣେ ଭକ୍ତ ଆଜ୍ଞା ଆମ ସହିତ ଅଛନ୍ତି ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଆମେ ଶ୍ରବଣ କରିବା। जय जगन्नाथ जी, आप कहाँ से आए हैं, आपका नाम?
मैं मध्य प्रदेश जबलपुर से आया हूँ। गौरव तीर्थ ट्रेन से आया हूँ जबलपुर से। मेरे को कल शाम को बहुत अच्छा लगा, बहुत अच्छा लगा और दर्शन भी बहुत अच्छे से हो गए। पंडित जी ने
कल शाम को आप दर्शन किए हैं भगवान जी का?
कल शाम को दर्शन करे, अभी तो मैं नहीं कर पाया क्योंकि अभी बंद है चौपड़ और मेरे को जाना जल्दी है। मिसेस के घर में अंदर बंद कर कर आया हूँ, 2 घंटे हो गए अभी और पूरा अभी 1.5 घंटा लगेगा, इसलिए थोड़ा मैं जल्दी जा रहा हूँ। बाकी मेरे को कल बहुत अच्छे दर्शन हो गए, पंडित जी भी बहुत अच्छे से बात करें।
आप मध्य प्रदेश से आए हैं, ठाकुर जी का बुलावा आया और आप दर्शन के लिए चले आए हैं।
लिए आया हूँ ट्रेन में, इसके बाद जाऊँगा गंगा सागर, फिर बनारस, फिर अयोध्या, विश्वनाथ और फिर घर जाऊँगा। बहुत अच्छा लगा मेरे को।
सबसे पहले जगन्नाथ जी का दर्शन आप?
मैं पहले जगन्नाथ जी का आया, सीधे जगन्नाथ जी से आया हूँ।
सबसे पहले आप जगन्नाथ जी का दर्शन करने के लिए क्यों आपने आपके मन में आपका?
नहीं, वो तो ट्रेन अपना रूट यही है इसलिए आया, उनका ट्रेन के रूट से।
भगवान का जो बुलावा होता है, हम अपना मन में सोचते हैं कि दर्शन करेंगे, भगवान ठाकुर जी का दर्शन करेंगे, अपनी इच्छा से भक्त चले आते हैं या भगवान का जब बुलावा आता है तब भक्त आते हैं?
अरे जब इनका बुलावा आएगा तभी आएंगे। मेरे 3 धाम हो गए, 4 12 ज्योतिर्लिंग हो गए, यही भर बचे रहे, इनने बुलाया तो आ गए।
ठाकुर जी को लेकर आपका क्या अनुभूति है?
अच्छी अनुभूति है, भगवान बहुत अच्छा रखा, मैं बहुत खुश हूँ और तो आकर बहुत आनंद मिला। पंडित जी ने ऐसा बुलाया, कुछ कहने की बात नहीं, भगवान ने बहुत अच्छे से दर्शन करे। ये अभी थोड़ा नहीं हो पाया, अभी टाइम लग रहा थोड़ा सा, और अभी टाइम लगेगा, इसलिए मैं थोड़ा जाना थोड़ा जल्दी पे।
और जय जगन्नाथ टीवी एक चैनल है, इसमें भगवान जगन्नाथ जी का हर रोज लाइव दर्शन करते हैं सारे भक्त, जो भक्त लोग जगन्नाथ जी के। आप जय जगन्नाथ टीवी जानते हैं, देखते हैं?
नहीं, हमारे इधर नहीं आता, नहीं देख पाया, नहीं।
आज भगवान जगन्नाथ जी का दर्शन नहीं हो पाया?
आज नहीं हो पाया क्योंकि अभी टाइम लगे, अभी भी नहीं खुला कब, जबकि मैं दरवाजे के पास ही बैठा, 4 बजे से आया हूँ। अभी उधर बैठा हूँ तो अभी दरवाजा नहीं खुला, तो टाइम हो रहा, घर में बहुत चिंता कर रही होंगी, इसलिए थोड़ा जा रहा है क्यों फोन भी नहीं ला सकता, फोन भी नहीं बताया उनको, इसलिए।
ठाकुर जी का रथ यात्रा आगे है, आप रथ यात्रा के बारे में कुछ जानते हैं?
नहीं, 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 नहीं जानता, नहीं।
ठीक है, बहुत बहुत धन्यवाद आपको, आप आपका अनुभूति बताए हैं, बहुत बहुत धन्यवाद जी। ତ ହିନ୍ଦୀ ଭାଷୀ ଜଣେ ଭକ୍ତ ଆସିଥିଲେ, ତାଙ୍କର ମଧ୍ୟ ସେ ବହୁତ ଭଲ ଅନୁଭୂତି ପ୍ରକାଶ କଲେ ଏବଂ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ, ତାଙ୍କ କଣ୍ଠରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
କୈଳାସ ଚନ୍ଦ୍ର ନାୟକ। ମୋ ନିଜ ଘର ହେଉଛି ନୟାଗଡ଼ ସରପଡ଼ା ଏବଂ ମହାପ୍ରଭୁଙ୍କ ଦରବାରରେ ଦୀର୍ଘ 20 ବର୍ଷ ପାଖାପାଖି ଝାଡ଼ୁ ସେବା କରି ଆସୁଛି।
ମହାପ୍ରଭୁଙ୍କ ପାଖରେ ଏ ସେବା ଆପଣ କରି ଆସୁଛନ୍ତି?
ଆଜ୍ଞା।
ତ ଆପଣ ତ 20 ବର୍ଷ ହେଲାଣି, ଦୀର୍ଘ 20 ବର୍ଷ ହେଲାଣି ସେବା କରୁଛନ୍ତି। ମହାପ୍ରଭୁଙ୍କର କ'ଣ ଆପଣଙ୍କର ଅନୁଭୂତି ଅଛି? 20 ବର୍ଷ କାଳ ମାନେ ଏକ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନର ଅଧା ବୟସ, ଜୀବନର ପ୍ରାୟ ଏକ ଚତୁର୍ଥାଂଶ ବୟସ ଆପଣ ପ୍ରଭୁଙ୍କ ପାଖରେ କଟେଇଲେଣି। ଅନୁଭୂତି କ'ଣ ଆପଣଙ୍କର ରହିଛି ଆଜ୍ଞା?
ଅନୁଭୂତି ମଧ୍ୟରେ ମୁଁ ବହୁ କିଛି ଲକ୍ଷ୍ୟ କରିଛି, ଯାହା ଅସମ୍ଭବ କଥା ଗୁଡ଼ିଏ ସମ୍ଭବ ହୋଇଛି, ଯାହା ମୁଁ ଆଶା କରିନଥିଲି ତାହା ପାଇଛି। ମହାପ୍ରଭୁଙ୍କ ଦରବାରରେ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ପତ୍ରିକାରେ ସ୍ଥାନ ପାଇବା ଏବଂ ମହାପ୍ରଭୁଙ୍କ ଦରବାରରେ କାର୍ଯ୍ୟରତ ଅବସ୍ଥାରେ ବହୁ କିଛି ଅନୁଭୂତି ବଖାଣିବାକୁ ତ ସେସବୁ ସମୟ ନାହିଁ, କିନ୍ତୁ ଅନେକ କିଛି ପାଇଛି ମହାପ୍ରଭୁଙ୍କ ଦରବାରରୁ।
ମହାପ୍ରଭୁ କ'ଣ ଏମିତି ଏକ ଲୀଳା କରିଛନ୍ତି, ପରୀକ୍ଷା କରିଛନ୍ତି, ଆଉ ସେଇ ଲୀଳା ଆପଣଙ୍କର ଅନୁଭୂତି ରୂପରେ ସବୁବେଳେ ପାଇଁ ଗୋଟେ ରହିଯାଇଛି ହୃଦୟ ଭିତରେ, ଅନ୍ତର ଭିତରେ, ମନ ଭିତରେ?
ଆଜ୍ଞା, କାର୍ଯ୍ୟରତ ଅବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନରେ କିଛି ଦିନ ଆମକୁ କାମରୁ ବନ୍ଦ କରିଦିଆଯାଇଥିଲା, ଯେଉଁ ସମୟରେ ଆମେ ଚଳିବା ବଞ୍ଚିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛୁ। ସେହି ସମୟରେ ମହାପ୍ରଭୁ ମୋତେ ସଦୟ ହୋଇଛନ୍ତି। ଅନ୍ୟ ପକ୍ଷରେ କିଛି ନା କିଛି ମୋତେ ସାହାଯ୍ୟ କରିଛନ୍ତି, ଯେଉଁଥିରେ ମୁଁ ବଞ୍ଚିପାରିଛି ଏବଂ ମହାପ୍ରଭୁଙ୍କୁ ମୋ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି। ଏଭଳିଆ ଅନୁଭୂତି ମୁଁ କେବେ ବଖାଣିବାକୁ ତ ମୋ ମୁହଁରେ ଶବ୍ଦ ନାହିଁ, କିନ୍ତୁ ବହୁ କିଛି ପାଇଛି। ଅସମୟ ବେଳେ ସାହାଯ୍ୟ କରିଛନ୍ତି ମହାପ୍ରଭୁ, ବହୁ ପରୀକ୍ଷାର ସମ୍ମୁଖୀନ ହେଇଛି। ତା ସହିତ ମଧ୍ୟ ମହାପ୍ରଭୁ ବହୁ ଦୁଃଖ କଷ୍ଟ ମଧ୍ୟରେ ତାଙ୍କ ଶ୍ରୀଚରଣ ତଳେ ସେବାଟି ଦେଇଛନ୍ତି। ଦେଇନାହାନ୍ତି କିଛି ସତ, କିନ୍ତୁ ସବୁ କିଛି ଦେଇଛନ୍ତି, ଶ୍ରୀଚରଣ ତଳେ ସେବା ଟିକେ ଦେଇଛନ୍ତି। ଏଇଆ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କର ସେବା କଲାବେଳେ, ଝାଡ଼ୁ ସେବା କଲାବେଳେ ମନ ଭିତରେ କ'ଣ କି ଭାବନା ଆପଣଙ୍କର ଆସେ?
ମନ ଭିତରେ ଅନେକ ଜଣାଣ, ଭଜନ ଏସବୁ ଲେଖିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଭାବନା ଆସେ ଏବଂ ଲେଖିଛି ମଧ୍ୟ କିଛି, ଯାହାକି ଶ୍ରୀମନ୍ଦିର ପତ୍ରିକାରେ ସ୍ଥାନ ପାଇଛି। ସେ ଅନୁଭୂତି ଏଠି ବଖାଣିବା ପାଇଁ ଆପଣ ଯଦି ଅନୁମତି ଦିଅନ୍ତି, ପଦ ଦୁଇ ପଦ ଗାଇବି।
ଇଏ ତ ଆମର ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ, ଆଉ ପ୍ରଭୁଙ୍କର ଆପଣ ସେବା କରିଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ଆପଣଙ୍କର ଅନୁଭବରେ ପ୍ରଭୁ ଆସିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏକ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ଆଜ୍ଞା। ପଞ୍ଜିକାରେ ସମସ୍ତ 12 ମାସର ଯାତ୍ରା ସମ୍ବନ୍ଧିତ ସମସ୍ତ ତଥ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଭକ୍ତ ଅନୁଭୂତି ଆଜି ପାଇଁ ଏତିକି। ଭକ୍ତଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଦଣ୍ଡବତ ପ୍ରଣାମ କରିବା। ଅକିଞ୍ଚନ ଏତିକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ବିରାମ ଦେଉଛି।